ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି ଗୋଟେ ଗରିବ ଝିଅର, ଆଉ ବାପା କରିଥିବା ଋଣ ପାଇଁ ଯେଉଁ ଝିଅଟିକୁ ଚାରିଜଣ ହତ୍ୟା କରିଛନ୍ତି। ଏ ସେଇ ଗରିବ ବାପର ଝିଅଟିଏ, ଯିଏ ଏଇ ନିକଟ ଅତୀତରେ ଶାଶୁଘରକୁ ଯାଇଥିଲା, ଗର୍ଭବତୀ ବି ଥିଲା, ଆଉ ସାଦ ଖାଇବା ପାଇଁ ବାପ ଘରକୁ ଆସିଥିଲା। ଛୋଟରୁ ବଡ଼ କରି ହାତକୁ ଦି ହାତ କରିଥିବା ବାପା ମଧ୍ୟ ଖୁସିରେ ଝିଅ ପାଇଁ ବଜାରକୁ କିଛି ଖାଇବାକୁ ଆଣିବାକୁ ଯାଇଥିଲା। ଆଉ ତାପରେ ଝିଅକୁ ଭଲ ଲାଗୁଥିବା 9 ତିଅଣ 6 ବଜା ହୋଇଥାନ୍ତା, ଝିଅ ସାଦ ଖାଇଥାନ୍ତା। ଏମିତି କିଛି ଭାବି ବଜାରରୁ କିଛି ଜିନିଷ କିଣିବା ପାଇଁ ବାପା ବାହାରି ଯାଇଥିଲେ। ଆଉ ବାପା ଗରିବ କୃଷକଟିଏ, କିନ୍ତୁ କିଏ ଜାଣିଥିଲା ବାପା ବଜାରରୁ ଫେରିଲା ବେଳକୁ ଝିଅ ଆଉ ଏ ଦୁନିଆରେ ନଥିବ। ଆଉ ଝିଅର ବାପା 2018 ମସିହାରେ ମହେନ୍ଦ୍ରା ଫାଇନାନ୍ସରୁ ଟ୍ରାକ୍ଟରଟିଏ ଆଣିଥିଲେ, ଆଉ 5,50,000 ଟଙ୍କାର କିସ୍ତି ସୁଝି ଆସୁଥିଲେ ବାପା। କିନ୍ତୁ ହଠାତ୍ କମ୍ପାନୀର ଆଉ ମାତ୍ର 20,000 ଟଙ୍କାର 6ଟା କିସ୍ତି ବାକି ଥିଲା। କରୋନା କଟକଣା, ଏପଟରେ ବାପା ଦିବ୍ୟାଙ୍ଗ, ସୁଝି ପାରିଲେନି ପଇସା। ଆଉ ଝିଅର ବାହାଘର ବି ହୋଇଥାଏ, ଆଉ ଟଙ୍କା ନଥିବାରୁ ଦିବ୍ୟାଙ୍ଗ କୃଷକ ଜଣକ କିସ୍ତି ଦେଇପାରିନଥିଲେ। ଆଉ ଏତିକି ବେଳେ ଟଙ୍କା ରିକଭରି ଏଜେଣ୍ଟ ଟଙ୍କା ମାଗିବାକୁ ଘରକୁ ଆସିଥିଲେ। ଘରେ ବାପା ନଥିଲେ, ଆଉ ଜୋର ଜବରଦସ୍ତ ଟ୍ରାକ୍ଟର ନେବାକୁ ବାହାରିଥିଲେ ଫାଇନାନ୍ସ କର୍ମଚାରୀମାନେ। ଆଉ ସେତେବେଳେ ପରିବାର ଲୋକମାନେ ଟ୍ରାକ୍ଟର ଆଗରେ ଛିଡ଼ା ହୋଇଥିଲେ। ଆଉ ଏଜେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଟ୍ରାକ୍ଟର ଡ୍ରାଇଭରଙ୍କ ସମେତ ଚାରିଜଣ ମିଶି ସେଇ ଗରିବ ଦିବ୍ୟାଙ୍ଗ କୃଷକର ବାପାର ଝିଅ ଉପରେ ଟ୍ରାକ୍ଟର ଚଢ଼ାଇ ଦେଇଥିଲେ। ଆଉ ଗର୍ଭବତୀ ଥିବା ଗରିବ ଝିଅଟା ଆରପାରିକୁ ଚାଲି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟେ ଘଟଣା ଘଟିଯାଇଛି ଝାଡ଼ଖଣ୍ଡ ହଜାରିବାଗ ଜିଲ୍ଲା ସିଜୁଆ ଗାଁରେ, ଯାହା ବର୍ତ୍ତମାନ ହଜାରିବାଗରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଆଉ ପୁରା ଗାଁକୁ ଶୋକାକୁଳ କରିଦେଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେହି ଫାଇନାନ୍ସ କମ୍ପାନୀର ଚାରି ଅଭିଯୁକ୍ତ ଏବେ ଫେରାର ଅଛନ୍ତି। ଆଉ ଉତ୍ତ୍ୟକ୍ତ ଗ୍ରାମବାସୀ ଫାଇନାନ୍ସ କମ୍ପାନୀର କାର୍ଯ୍ୟାଳୟ ଘେରାଉ କରି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଚାରି ଅଭିଯୁକ୍ତଙ୍କ ବିରୋଧରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।